କ'ଣ ଆପଣମାନଙ୍କ ଆକାଉଣ୍ଟରୁ 436 ଟଙ୍କା କଟୁଛି କି? ଯଦି ଆପଣଙ୍କ ଆକାଉଣ୍ଟକୁ ଏଇ ମାସରେ 436 ଟଙ୍କା କଟିଛି ଏବଂ ସେଇଟା କେଉଁଥିପାଇଁ କଟିଛି ଏବଂ କ'ଣ ପାଇଁ କଟିଛି, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଏବେ ଚାରିଆଡ଼େ ଚର୍ଚ୍ଚା, ଗୋଟିଏ ଜାଗାରେ ପ୍ରତ୍ୟେକଙ୍କ ବା ସମାନ ଆକାଉଣ୍ଟରୁ କଟୁଛି 436 ଟଙ୍କା। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ମେସେଜ୍ ଆସିଥାଏ, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ତେବେ ଆସନ୍ତୁ ଜାଣିବା, ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ 436 ଟଙ୍କା ବ୍ୟାଙ୍କରୁ କ'ଣ ପାଇଁ କଟୁଛି ଏବଂ କିପରି ଭାବରେ ଏହି 436 ଟଙ୍କା ଆପଣ ରୋକିପାରିବେ ବା ଯଦି ଆମେ ଏଇ 400 ଟଙ୍କା କଟିବାକୁ ଦେବା, ତାହେଲେ ଏଥିରେ ଆମେ କ'ଣ ଲାଭ ପାଇବା, ନିହାତି ଭାବରେ ଏଇ ଭିଡ଼ିଓରେ ଆଜି ଆମେ କଥା ହେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖିବେ। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଏଇ 436 ଟଙ୍କା କେଉଁଥିପାଇଁ କଟୁଛି। ତେବେ ଯଦି ଆପଣଙ୍କର ଆକାଉଣ୍ଟରୁ ଏଇ ମାସରେ 436 ଟଙ୍କା ଆକାଉଣ୍ଟକୁ କଟିଯାଇଛି ବା ଆପଣମାନଙ୍କର ଆକାଉଣ୍ଟରୁ ମଧ୍ୟ 436 ଟଙ୍କା କଟିପାରେ, ତେବେ ଦେଖନ୍ତୁ ଏ ଭିଡ଼ିଓଟି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବେ ବା ଯେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣ ଖୋଲିଥିବେ, ସେତେବେଳେ ଆପଣଙ୍କୁ କୁହାଯାଇଥିବ ଦୁଇଟା ଅପସନ୍, ଗୋଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା ଆଉ ଗୋଟେ ହେଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ଏଇ ଦୁଇଟା ଯୋଜନା ବିଷୟରେ ଆସନ୍ତୁ ଆପଣ ପ୍ରଥମେ ଜାଣନ୍ତୁ। ତାପରେ ମୁଁ ଆପଣଙ୍କୁ କହିବି 436 ଟଙ୍କା ଆପଣ କେମିତି କଟିବାରୁ ବନ୍ଦ କରିପାରିବେ ବା କେମିତି ଆପଣମାନେ ଆକୁ ବନ୍ଦ କରିପାରିବେ ବା ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ, ତାହେଲେ ଆପଣ ମଧ୍ୟ ଏହାକୁ କଣ୍ଟିନ୍ୟୁ କରିପାରିବେ। ତେବେ ପ୍ରଥମ କଥା ହେବା ଆଜି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ବା ଏ ଯୋଜନାର ଅର୍ଥ କ'ଣ ନା, ଦେଖନ୍ତୁ, ଯଦି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଆପଣମାନେ ରେଜିଷ୍ଟର କରିଥାନ୍ତି ବା ଆପଣ ଆପଣଙ୍କ ନ ଅଜାଣତରେ ବା ଅଜାଣତରେ ଆପଣଙ୍କର ସେଇଟା ହେଇଯାଇଥାଏ, ତାହେଲେ ଆପଣଙ୍କୁ ବର୍ଷକୁ 436 ଟଙ୍କା କଟୁଥିବ ବା ଠିକ୍ ମେ 31 ତାରିଖ ପୂର୍ବରୁ ପ୍ରତି ବର୍ଷ ଆପଣଙ୍କୁ 436 ଟଙ୍କା 20 ପଇସା ଏମିତି କଟୁଥିବ। ଯଦି ଆପଣଙ୍କର କଟିଯାଇଛି, ତାହେଲେ ଭଲ କଥା। ଯଦି ଆପଣଙ୍କର କଟି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମେ 31 ତାରିଖ ପୂର୍ବରୁ କଟିବ। ତେବେ ଏ ଯୋଜନାଟି କ'ଣ ନା, ଏ ଯୋଜନା ଗୋଟେ ପ୍ରକାର ସୁରକ୍ଷା ବୀମା ଯୋଜନା ଆପଣମାନଙ୍କର। ଏଥିରେ ଆପଣଙ୍କୁ ବର୍ଷକୁ 436 ଟଙ୍କା ଲେଖା ଦେବାକୁ ପଡ଼ିବ। ଏଥିରେ 18ରୁ 50 ବର୍ଷର ବୟସ୍କ ସମସ୍ତ ବ୍ୟକ୍ତି, ମହିଳା ଏଥିରେ ଆବେଦନ କରିପାରିବେ ବା ଏଥିରେ ଯୋଡ଼ି ହୋଇପାରିବେ। ଏଥିରେ ଫାଇଦା କ'ଣ ରହିବ ନା, ଏଥିରେ ଆପଣମାନଙ୍କୁ ଗୋଟେ 2 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ରହିବ। ଯଦି ଆପଣଙ୍କର ଅକାଳରେ ବିୟୋଗ ହେଉଛି ବା ଆପଣଙ୍କର ଅକାଳରେ କୌଣସି କାରଣବଶତଃ ମୃତ୍ୟୁ ହୁଏ, ତାହେଲେ ଆପଣଙ୍କୁ ନୋମିନେସନ୍ ଫାଇଲରେ ଆପଣଙ୍କୁ 2 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଆପଣଙ୍କୁ ନୋମିନେସନରେ ଗୋଟେ ସରକାରଙ୍କ ତରଫରୁ ସହାୟତା ଦିଆଯିବ। ତେବେ ଇଏ ଥିଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ତାପରେ ଆଉ ଗୋଟେ ରହିଲା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଇଏ ସେହିପରି ଗୋଟେ ଆକ୍ସିଡେଣ୍ଟାଲ ସ୍କିମ୍ ବା ଏଥିରେ ବର୍ଷକୁ ଆପଣଙ୍କର 20 ଟଙ୍କା କଟୁଥିବ। ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟରୁ 20 ଟଙ୍କା କଟୁଥିବ। ଏଇଟା ମୋ ଦୃଷ୍ଟିରୁ ଏକ ଭଲ ଭଲ ଯୋଜନା। ଯଦି ଆପଣଙ୍କର ଆକ୍ସିଡେଣ୍ଟାଲି କୌଣସି ଆକ୍ସିଡେଣ୍ଟ ହୁଏ ବା ଏଥିରେ ଆପଣଙ୍କୁ କୌଣସି ଆକ୍ସିଡେଣ୍ଟରେ ଆପଣଙ୍କର ଦିବ୍ୟାଙ୍ଗ ବା ଅକାଳରେ ଆପଣଙ୍କର କୌଣସି ହାତ ଗୋଡ଼ ରହିଯାଏ ବା ଆପଣଙ୍କର କିଛି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆକ୍ସିଡେଣ୍ଟ କଭରେଜରେ ମଧ୍ୟ 2 ଲକ୍ଷ ଟଙ୍କାର ସହାୟତା ମିଳିବ। ଏବଂ ଯଦି ଆପଣଙ୍କର 50%ରୁ 40% ଭିତରେ କିଛି କ୍ଷତି ହୋଇଥାଏ, ଆପଣଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ସାହାଯ୍ୟ ମିଳିବ। ଏଇ ଦୁଇଟି ଯୋଜନାରେ ଆପଣମାନଙ୍କୁ 436 ଇଏ ପ୍ଲସ୍ 20 ଟଙ୍କା, 456 ଟଙ୍କା ବର୍ଷକୁ କଟୁଥିବ। ଦେଖିବାକୁ ଗଲେ ଆପଣଙ୍କର ଇଏ ଗୋଟେ ଭଲ ସ୍କିମ୍। ଯଦି ଆପଣ ଚାହିଁବେ, ଏହାକୁ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣ ଚାହୁଁନାହାନ୍ତି ଏହାକୁ କଣ୍ଟିନ୍ୟୁ କରିବାକୁ, ଆପଣ ମଧ୍ୟ ଏହାକୁ ଇଏ କରିପାରିବେ, ଆମର ଯେପରିକି ଆପଣ ଏହାକୁ ବନ୍ଦ କରିପାରିବେ। ତେବେ ବନ୍ଦ କରିବେ କିପରି ନା, ଯଦି ଆପଣ ଏଇ ଦୁଇଟି ଯୋଜନାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ। ନିକଟସ୍ଥ ବ୍ୟାଙ୍କ ବା ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତାର ଆକାଉଣ୍ଟ ଅଛି ଏବଂ ଯେଉଁ ଆକାଉଣ୍ଟରୁ ପଇସାଟି କଟୁଛି, ସେଠିକି ଯିବେ। ସେଠାରେ ଯାଇ ଏକ ଗୋଟେ ଆପ୍ଲିକେସନ୍ ଆପଣ ଲେଖିବେ। ଦେଖନ୍ତୁ, ଆପ୍ଲିକେସନ୍ଟି କିଛି ବଡ଼ ଆପ୍ଲିକେସନ୍ ନୁହଁ, ନର୍ମାଲ୍ ଆପ୍ଲିକେସନ୍ ଲେଖିବେ। ଯେପରିକି ଆପଣ ଓଡ଼ିଆ ଲେଖନ୍ତୁ ବା ଇଂଲିଶ ଲେଖନ୍ତୁ, ଲେଖିବେ ଆପଣଙ୍କର ବ୍ୟାଙ୍କ ମ୍ୟାନେଜର ଏବଂ ସବଜେକ୍ଟରେ ଦେବେ ବନ୍ଦ, ମୋର ବନ୍ଦ କରାଯାଉ ବା PM ସୁରକ୍ଷା ବୀମା ଯୋଜନା ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାକୁ ବନ୍ଦ କରାଯାଉ। ଏବଂ ଆଡ୍ରେସରେ ଆପଣ ଲେଖିବେ ଟୁ the bank manager ଏବଂ ସବଜେକ୍ଟରେ ଏଇଟା ଲେଖି ସାରିଲା ପରେ ଆପଣଙ୍କ ବିଷୟରେ ଆପଣ ଲେଖିବେ, ଯେହେତୁ ମୁଁ ଏକ ଏଇ ଆକାଉଣ୍ଟ ମୋର ଏଥିରେ ଅଛି ଏବଂ ମୋର ପ୍ରତିବର୍ଷ 436 ଟଙ୍କା କଟୁଅଛି ଏବଂ ମୁଁ ଏହାକୁ ବନ୍ଦ କରିବାକୁ ଚାହୁଁଛି। ଯେହେତୁ ମୋର ଆର୍ଥିକ ଦୃଷ୍ଟିରୁ ସବଳ ନଥିବାରୁ ମୁଁ ଏଇ ବୀମା ଯୋଜନାକୁ ଚଳାଇବାକୁ ଅକ୍ଷମ ଏବଂ ଏହି ଯୋଜନାଟି ମୋର ବନ୍ଦ କରାଯାଉ। ଏତିକି ଲେଖିବେ, ବାସ୍। ତଳେ ଗୋଟେ ନିଜର ସାଇନ୍, ଡେଟ୍ ମାରି ଦେଇଦେବେ ଏବଂ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ବ୍ୟାଙ୍କ ମ୍ୟାନେଜର ବା ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରକୁ ଆପଣ ଦେଇପାରିବେ ଏବଂ ଦେଇସାରିଲା ପରେ ଏଇଟାକୁ ସେ କ୍ଲେମ୍ କରି ରଖିପାରିବେ ଏବଂ ଆପଣଙ୍କର ଏଇ ଯୋଜନାଟି ବନ୍ଦ ହେଇପାରିବ। କିନ୍ତୁ ଯଦି ଆପଣ ଚଲାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଇ ଯୋଜନା ଆପଣ ଚଲାଇ ପାରିବେ। ଏଥିରେ କୌଣସି କ୍ଷତି ନାହିଁ। ଆପଣଙ୍କୁ 2 ଲକ୍ଷ ଟଙ୍କାର ଗୋଟେ ବୀମା ମିଳୁଛି ଏବଂ ଯଦି ଆପଣ ଚାହିଁବେ ମଧ୍ୟ ଗୋଟେ ଚଲାଇ ପାରିବେ, ଯେପରିକି ଯେଉଁଟା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ବର୍ଷକୁ 20 ଟଙ୍କା। ସେଇଟା ମୋ ମତରେ ଯଦି ଆପଣ ଚଲାଇବେ, ଆପଣ ଟିକେ ଦୂର ଠିକ୍ ମଧ୍ୟ ହେଇପାରେ। ତେବେ ଏ ଥିଲା ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଆପଣ 436 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆପଣଙ୍କର ବର୍ଷକୁ 20 ଟଙ୍କା କଟୁଥିବ। ଯଦି ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କହିଲି, ବ୍ୟାଙ୍କ ଯାଇ ଆପଣ ଗୋଟେ ଆପ୍ଲିକେସନ୍ ଦେଇକି ଆପଣ ବନ୍ଦ କରିପାରିବେ ଏବଂ ଯଦି ଚଲାଇବାକୁ ଚାହୁଁଛନ୍ତି ମଧ୍ୟ ଚଲାଇ ପାରିବେ। ଇଏ ଥିଲା ଆପଣମାନଙ୍କର ଆଜିର ଭିଡ଼ିଓ। ଯଦି କୌଣସି କାରଣବଶତଃ ଆପଣଙ୍କୁ ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। ଆମ ତରଫରୁ, ଆମ ଟିମ୍ ତରଫରୁ ନିହାତି ଭାବରେ ସମ୍ପୂର୍ଣ୍ଣ ସହଯୋଗ ଆପଣମାନଙ୍କୁ କରାଯିବ। ଯେକୌଣସି ଅସୁବିଧା ଥିଲେ କମେଣ୍ଟରେ ଲେଖନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ତେବେ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ସମସ୍ତ ସରକାରୀ ଯୋଜନାର ତଥ୍ୟ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।